ଜୟ ଜଗନ୍ନାଥ। ଆଜ୍ଞା ନା?
ନିତ୍ୟାନନ୍ଦ ସାହୁ।
ଆଜ୍ଞା, କୋଉଠୁ ଆସିଛନ୍ତି?
ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁ, ଓଡ଼ଗାଁ, ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁ।
ଓଡ଼ଗାଁ। ଆଚ୍ଛା, ଓଡ଼ଗାଁ ରଘୁନାଥ ମହାପ୍ରଭୁ, ହଁ, ଯୋଉଠିକି ସୁନାର କଳସ ମନ୍ଦିର ଉପରେ ନାଇଁ?
ଆଜ୍ଞା।
ଆଚ୍ଛା, ହଉ, କ'ଣ ରହିଛି ଆଜ୍ଞା ଅନୁଭୂତି ଆପଣ?
ମୋର ଗୋଟେ ଅନୁଭୂତି, ଏବେ ଦଶହରା ଦିନ ମୋର ଗ୍ୟାସ୍ ହେଇକି ହାଇ ବିପି ହେଇଗଲା, ପାଟି ଫାଟି ସବୁ ପଡ଼ିଗଲା। ସମ ଅଲ୍ଟିମେଟରେ ଯାଇକି 5 ଦିନ ଆଇସିୟୁରେ ରହିକି ଆସିଲି। ଆସିଲା ପରେ କିନ୍ତୁ ମୁଁ ଯେତେବେଳେ ମୋ ଇଏ ଆସିଲା, ମୁଁ ଦେଖିଲା ବେଳକୁ ହେଇ ମୋ ମୁଣ୍ଡ ଉପରେ ଜଗନ୍ନାଥଙ୍କର ଫଟୋ ଅଛି। ମୁଁ କହିଲି ଭଗବାନ ମୋତେ ବଞ୍ଚେଇ ଦେଲେ। ମୁଁ ଯେଉଁ ଅବସ୍ଥାରେ ଥିଲି ମୁଁ ବଞ୍ଚିବାର ନଥିଲା, କିନ୍ତୁ ଭଗବାନ ମୋତେ ବଞ୍ଚେଇ ଦେଲେ। କିନ୍ତୁ ସେଇଦିନ ଠାରୁ ଏବେ ମୋତେ ନର୍ଭସ୍ ହେଉଛି, ମୁଁ କୁଆଡ଼େ ଯାଇପାରୁନି, ଭୟ ହେଇଯାଉଛି କାଳେ ଆଉ ଥରେ ଗଲେ କେଉଁଠି କ'ଣ ହେଇଯିବ ବୋଲି। କିନ୍ତୁ ଭଗବାନଙ୍କୁ ଏବେ ଏଇ ଦଶହରା ଇଏ।
କେବେଠାରୁ ଏମିତି ହେଇଛି? ଏଇ ଦଶହରା?
ଆଜ୍ଞା।
ଏଇ ଦଶହରାରେ ଆପଣ ମହାପ୍ରଭୁଙ୍କ ଅନୁଭବ କଲେ ନା ତା ପୂର୍ବରୁ ଅନୁଭବ କରିଥିଲେ କି?
ଆଗରୁ ତ ଆସୁଛି ପ୍ରତି ମାସରେ ଥରେ।
ଆସିବା ଅଲଗା, ମହାପ୍ରଭୁଙ୍କୁ ଅନୁଭବ କରିବା ଅଲଗା। ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ଡାକିଛନ୍ତି?
ଡାକିଛି, ସଦାବେଳେ ଡାକିଛି ଆଜ୍ଞା।
ମହାପ୍ରଭୁ ଶୁଣନ୍ତି? କ'ଣ ଶୁଣିଛନ୍ତି କହିଲେ?
ସବୁ କଥା ଶୁଣିଛନ୍ତି। ଭଗବାନ ତ ଚାକିରି ଦେଇଥିଲେ, ରିଟାୟାର୍ଡ ଗଲେ, ସୁଖରେ ରହିଲେ, ପିଲା ଇଏ ଦେଲେ। ଆଉ
ଅବସର ଆପଣ କେବେଠାରୁ ନେଲେଣି?
ମୁଁ 20 ଜାନୁଆରୀ।
2020ରେ ନାଇଁ କି? 4 ବର୍ଷ ହେଇଗଲାଣି, 4-5 ବର୍ଷ ହେବାକୁ ଯାଉଛି। ଆଚ୍ଛା, ତେବେ କୋଉ ବିଭାଗରେ ଚାକିରି?
ମୁଁ ଟେଲିକମ୍ ଡିପାର୍ଟମେଣ୍ଟ।
ଟେଲିକମ୍, ଦୂରସଞ୍ଚାର। ଆଚ୍ଛା, ତେବେ ଚାକିରି କାଳ ଭିତରେ କେବେ ମହାପ୍ରଭୁଙ୍କୁ ଏମିତି ଡାକିବାକୁ ପଡ଼ିଛି?
ନାଇଁ, ସେମିତି କିଛି ଡାକିବାକୁ ପଡ଼ିନି, କିନ୍ତୁ ଡାକୁ ଆଉ କିନ୍ତୁ।
ଚାକିରି ପାଇଁ କେବେ ଡାକିଛ?
ନାଇଁ, ସେମିତି ଡାକିନି ମୁଁ।
ଚାକିରିଟା ମିଳିଯାଉ ମୋତେ ମହାପ୍ରଭୁ।
ଦେଇଛନ୍ତି ଭଗବାନ, ମୁଁ ଇଏ କରିଛି, ମୁଁ ଆଉ ଡାକେନି। ନର୍ମାଲ ସଦାବେଳେ ତ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରୁଛୁ, ଆଉ ଡାକିବାରେ କ'ଣ ଅଛି? ନାଇଁ ମୋତେ ଚାକିରି ଦିଅ, ଇଏ ଭଗବାନ ମୋ କର୍ମକୁ କ'ଣ ଦେବା କଥା ଆପଣ ଦିଅନ୍ତୁ, ସେତିକି ସେ ମୋତେ
ଏମିତି କେବେ କହିଛନ୍ତି? ଏମିତି କହିଛନ୍ତି ଯେ ମୋ କର୍ମକୁ ଚାହିଁକି ମୋତେ ଯା
ଦେଇଛନ୍ତି ଆଜ୍ଞା।
ଆଉ କିଛି ସୁଖରେ ଦୁଃଖରେ ଭଲରେ ମନ୍ଦରେ କ'ଣ ଡାକିଛନ୍ତି ମହାପ୍ରଭୁ?
ହଁ, ସଦାବେଳେ ଡକା।
ଆଉ କିଛି ଶୁଣିଛନ୍ତି?
ନାଇଁ, ସବୁ ଶୁଣୁଛନ୍ତି। ଆଉ ଯେତେବେଳେ ସେ ଚାହିଁଲେ ଆଜ୍ଞା ଟିକେ ମୁଁ ଆପଣଙ୍କୁ ଡୋରି ଲାଗୁ ମୁଁ ଯିବି। ଭଗବାନ ମୋତେ ତ ଡୋରି ଲଗାଉଛନ୍ତି, ଆସୁଛି ପ୍ରତି ମାସରେ ଆସିକି।
ସେ ତ ଆପଣ ଚାକିରି ବାକିରି କରୁଥିଲେ, ପେନସନ ପାଉଛନ୍ତି, ଡୋରି ତ ଲାଗିବ, ଆସିବେ ଆଉ। ତେଣୁ ନାଇଁ,
ପ୍ରତି ମାସରେ 4 ଦିନ 5 ଦିନ ଆସିକି ରହିକି ଯାଉଛୁ ଆଉ କ'ଣ।
ମୋ ପେନସନ ପଇସା କୁଆଡ଼େ ଯିବ କି? ପିଲାମାନେ ତ ତାଙ୍କ କାମରେ ଲାଗିଗଲେ, ଆଉ ସାରଙ୍କର ପେନସନ ପଇସା କିଛି ଯିବା ହେଲେ ଦର୍ଶନ କରିବା ଆସିବା, ସେ ଗୋଟେ ବାଟରେ ଯାଉ। ଆମେ ସିନା ଚାକିରିରୁ ଅବସର ନେଇଗଲେ, ତାଙ୍କ ପାଖରୁ ତ ଅବସର ନେଇନେ ନା। ତାଙ୍କ ପାଖରୁ ଅବସର ସେତିକି ବେଳେ ଯେତେବେଳେ ମହାପ୍ରଭୁ ତାଙ୍କ ପାଖକୁ ନେଇଯିବେ, ନାଇଁ କି? ଆଚ୍ଛା, ଆଉ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଦର୍ଶକମାନଙ୍କୁ କହିବାକୁ ଯାଉଛି ଯେ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ ଆଉ ସତ କଥା କହିକି ସତରେ ଭଗବାନଙ୍କ ପାଇଁ କିଛି ଇଏ କରନ୍ତୁ, ଏତିକି କହିକି ମୁଁ ଇଏ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ 5ଟା 5:30ରୁ ଉଠିକି ମୁଁ ଜୟ ଜଗନ୍ନାଥ ଚାନେଲ୍ ଲଗେଇବି। 10ଟା ହେଲେ ମୁଁ ଯାଇକି ଏବେ ଗାଧା ପାଧା କରିବି, ସବୁ ସରିଗଲେ ଅନୁଭୂତି ଇଏ ସିଏ ସରିଗଲେ ସେ ତାପରେ ଉପରବେଳା ଠିକ୍ 4ଟା 5ଟା ବେଳକୁ ଲଗେଇବି, ପୁଣି ଦେଖିବି ରାତି 10ଟା ପର୍ଯ୍ୟନ୍ତ ଦେଖିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।